ଗୋଟିଏ ମଞ୍ଚରେ ଶାହା ନବୀନ। ମୁଖ୍ୟମନ୍ତ୍ରୀ ଭାବରେ ରେକର୍ଡ ଓ ଲୋକପ୍ରିୟ କହି ନବୀନଙ୍କୁ ଶାହାଙ୍କ ପ୍ରଶଂସା। କହିଲେ, ବିକାଶମୂଳକ କାର୍ଯ୍ୟରେ ତତ୍ପର ରାଜ୍ୟ ସରକାର। ନକ୍ସଲ ଦମନ ଏବଂ ବିପର୍ଯ୍ୟୟ ପରିଚାଳନାରେ ଉଲ୍ଲେଖନୀୟ ସଫଳତା। ଲୋକସେବା ଭବନରେ ଦୁଇଟି ଏନ୍ଏଚ୍ ପ୍ରକଳ୍ପର ଲୋକାର୍ପଣ। ନବୀନ କହିଲେ, ଲୋକଙ୍କ ଉନ୍ନତିରେ ବିଶ୍ୱାସ କରେ ମୋ ସରକାର। ଓଡ଼ିଶା ଦଖଲ ପାଇଁ ଅଙ୍କ କଷିବେ ଅମିତ ଶାହା। ରାଜ୍ୟ କାର୍ଯ୍ୟାଳୟରେ ରୁଦ୍ଧଦ୍ୱାର ବୈଠକ। ତିନୋଟି ପର୍ଯ୍ୟାୟରେ ପଦାଧିକାରୀ, ବିଧାୟକ, ସାଂସଦଙ୍କ ସହ ସିଧାସଳଖ ଆଲୋଚନା। ନୂଆ କୋର କମିଟି ସଦସ୍ୟଙ୍କୁ 24 ରଣନୀତି ନେଇ ଗୁରୁମନ୍ତ୍ର। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଜେଲ୍। 3 ବର୍ଷ ଜେଲ୍ ଦଣ୍ଡ ଶୁଣାଇଲେ କୋର୍ଟ। 5 ବର୍ଷ ପାଇଁ ନିର୍ବାଚନ ଲଢ଼ିପାରିବେନି ଇମ୍ରାନ। ଆରେଷ୍ଟ ୱାରେଣ୍ଟ ଜାରି କଲା ଇସଲାମାବାଦ ପୋଲିସ। ତୋଷାଖାନା କେସ୍ ମାମଲାରେ ପିଟିଆଇ ମୁଖ୍ୟଙ୍କୁ ବଡ଼ ଝଟକା। ଉପରମୁଣ୍ଡ ଛତିଶଗଡ଼ରେ ଲାଗି ରହିଛି ବର୍ଷା। ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଆଜି ଖୋଲିଲା ଆଉ 5ଟି ଗେଟ୍। ମୋଟ 17ଟି ଗେଟ୍ ଦେଇ ଜଳ ନିଷ୍କାସନ। ଜଳଭଣ୍ଡାରର ଜଳସ୍ତର ରହିଛି 621.06 ଫୁଟ। ଉପରମୁଣ୍ଡରେ ପ୍ରବଳ ବର୍ଷା ସତ୍ତ୍ୱେ ମହାନଦୀ ତଳମୁଣ୍ଡରେ ଜଳପ୍ରବାହ ସାମାନ୍ୟ ହ୍ରାସ। ଜଗତସିଂହପୁର ତେରମାଣପୁର ଘାଇରେ ପାଣି କମିଥିଲେ ବି କମୁନି ଲୋକଙ୍କ ଦୁର୍ଦ୍ଦଶା। ନଦୀବନ୍ଧରେ ଶତାଧିକ ବିପନ୍ନ। ସେପଟେ ଭଦ୍ରକରେ କମୁଛି ବୈତରଣୀ ନଦୀର ଜଳସ୍ତର। ବୁଡ଼ି ରହିଛି ତଳିଆ ଅଞ୍ଚଳ। ସବୁ ସରକାରୀ ବେସରକାରୀ ସ୍କୁଲ ବନ୍ଦ। ଗଙ୍ଗୁଆ ନାଳ ପାଣିରେ ପିପିଲି ପାଚଲପୁର ଗାଁ। ଏକର ଏକର ଚାଷ ଜମି ଜଳମଗ୍ନ। ସେପଟେ ଖୋର୍ଦ୍ଧାରେ ପଶିଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। କିରିମୂଳ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଓରବର ସିଂ ପଞ୍ଚାୟତରେ ବି ପଶିଲା ପାଣି। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ। ଆଜି ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ ଚନ୍ଦ୍ରଯାନ 3। ଆସନ୍ତା 16 ତାରିଖ ଯାଏ ଚନ୍ଦ୍ରର ଚାରିପାଖେ ଘୁରି ବୁଲିବ। 23ରେ ଦକ୍ଷିଣ ମେରୁରେ କରିବ ଲ୍ୟାଣ୍ଡିଂ। ଗତ ସୋମବାର ଛାଡ଼ିଥିଲା ପୃଥିବୀ କକ୍ଷପଥ।